ପ୍ରକୃତିର ଏକ ଅନୁପମ ଅବଦାନ ହେଉଛି ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଡାଙ୍ଗମାଳରେ ଅବସ୍ଥିତ। ଏଠାରେ ବେଶ ମନୋରମ ପରିବେଶ ପାଇଁ ଦେଶ ବିଦେଶରୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଅପରୂପ ବନ୍ୟ ସମ୍ପଦ ହେନ୍ତାଳ ବୃକ୍ଷ, ଗୁଳ୍ମରାଜି, ଦେଶୀ ବିଦେଶୀ ପକ୍ଷୀ, ବନ୍ୟପ୍ରାଣୀ ଏବଂ ସରୀସୃପଙ୍କୁ ନେଇ ଗଠିତ। ପର୍ଯ୍ୟଟକମାନେ ଏଠାକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟରାଶିକୁ ବେଶ୍ ଉପଭୋଗ କରିଥାନ୍ତି। 1975 ମସିହାରେ 672 ବର୍ଗ କିଲୋମିଟର ଅଭୟାରଣ୍ୟ ବନ୍ୟଜୀବମାନଙ୍କ ପାଇଁ, 1998ରେ ଜାତୀୟ ଉଦ୍ୟାନ ପାଇଁ 145 ବର୍ଗ କିଲୋମିଟର ଘୋଷିତ ହୋଇଥିଲା। 2002 ମସିହାରେ ଏହାକୁ ଆନ୍ତର୍ଜାତୀୟ ଆର୍ଦ୍ରଭୂମି ବୋଲି ଘୋଷଣା ହୋଇଥିଲା। ସରକାରଙ୍କ ପକ୍ଷରୁ କୁମ୍ଭୀରମାନଙ୍କ ରକ୍ଷଣାବେକ୍ଷଣ ଓ ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କ ପାଇଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ପଶୁ ହେଉ କି ପକ୍ଷୀ, ଠିକ୍ ସମୟରେ ସେମାନଙ୍କୁ ଖାଦ୍ୟ ସହ ଔଷଧ ପ୍ରଦାନ ପାଇଁ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଛି। ପକ୍ଷୀମାନଙ୍କ କିଚିରିମିଚିରି ଡାକ ହେଉ କି କୁମ୍ଭୀରମାନଙ୍କ ନଦୀରେ ସନ୍ତରଣ କିମ୍ବା ମାଙ୍କଡ଼ମାନେ ଏ ଗଛ ଡାଳରୁ ସେ ଗଛ ଡାଳକୁ ଡେଇଁବା ସହ ହରିଣମାନେ ଏପଟରୁ ସେପଟକୁ ଦୌଡ଼ିବା ଭଳି ଦୃଶ୍ୟ ସତରେ ବେଶ୍ ମନମୁଗ୍ଧ ହୋଇଥାଏ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ପର୍ଯ୍ୟଟକଙ୍କ ଲାଗି ବନ୍ଦ ରୁହେ ଏହି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଏହି ଜାତୀୟ ଉଦ୍ୟାନ କାହିଁକି ଏବଂ କ'ଣ ପାଇଁ ବନ୍ଦ ରୁହେ, ଆସନ୍ତୁ ଜାଣିବା। ଏହି ସମୟରେ ବଉଳା କୁମ୍ଭୀରମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଏ। ଏହି 3 ମାସ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବେଶ କରିପାରିବେ ନାହିଁ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ ଭାବେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାଯାଇଥାଏ। ଏହି 3 ମାସ ସମୟ ଅବଧି ମଧ୍ୟରେ ଭିତରକନିକା ଭିତରେ ମଧ୍ୟ ବୋଟ୍ ଚଳାଚଳ କରିନଥାଏ। କାରଣ ବୋଟ୍ ଚଳାଚଳ କରିବା ଦ୍ୱାରା କୁମ୍ଭୀରଙ୍କ ମିଳନ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ଏନେଇ ଆମ A1 TV ପ୍ରତିନିଧି ବାହାରିଥିଲେ ଭିତରକନିକା ଅଭିମୁଖେ ବଉଳା କୁମ୍ଭୀରଙ୍କ ବିଷୟରେ ଜାଣିବାକୁ। ସୁରକ୍ଷାରେ ଥିବା ବନ ବିଭାଗ କର୍ମଚାରୀଙ୍କ ପରାମର୍ଶ କ୍ରମେ ତାଙ୍କର ସହଯୋଗରେ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନଲୋଭା ଦୃଶ୍ୟ ଦେଖିବାକୁ ପାଇଥିଲେ।
1993 ମସିହା ଭିତରୁ ରହିଲି, 30 ବର୍ଷ ହେଲାଣି।
ଏ ଯେଉଁ ଜାତୀୟ ଉଦ୍ୟାନରେ ଆପଣଙ୍କ ଦାୟିତ୍ୱ କ'ଣ କୁମ୍ଭୀରଙ୍କୁ?
ଆଜ୍ଞା, କୁମ୍ଭୀରଙ୍କୁ ଛୋଟ ଛୁଆ ଆଉ ଗୋରି ମଲ୍ଲି ତାଙ୍କ ଦାୟିତ୍ୱରେ ମୁଁ ରହୁଛି, ତାଙ୍କୁ ଖାଇବା ପିଇବା ଦେଉଛି, ନିର୍ବାହ କରୁଛି ଆଉ।
ଏ ଛୋଟ ଛୋଟ ଛୁଆ ଅଛନ୍ତି, ଧଳା ଯେଉଁ ଆମର ସେତା କେତେ ଜଣ, କେତୋଟି ଅଛି?
ଗୋଟେ ଅଛି ସେଟା, ଗୋଟେ ହେଇଛି ଏବେ 2 ବର୍ଷ।
କେମିତି କ'ଣ ସବୁ ଯତ୍ନ ନେଉଛନ୍ତି?
ମାଛ ଆଣିକି ତାଙ୍କୁ ଦେବା, ତାଙ୍କ କୁଣ୍ଡ ପ୍ରତ୍ୟେକ 2-3 ଦିନର ଥରେ ସଫା କରିକି ତାଙ୍କୁ ମାଛ, ଚିଙ୍ଗୁଡ଼ି ମାଛ ଆଣିକି ଖାଇବାକୁ ଦେବା, ସେ ପାଣି ଚେଞ୍ଜ କରିବା, ଏସବୁ ସଫା ରଖିବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.